ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ରଖାହେଇଛି ରାବିଡ଼ି ଭଳିଆ ଦିଶୁଛି, ଇଏ ହେଉଛି କ'ଣ କହିଲେ, ଇଏ ହେଉଛି ମହାଲକ୍ଷ୍ମୀଙ୍କର ତରଣ ଭୋଗ। ଏଇ ଭୋଗଟି, ତରଣ ଭୋଗଟି କେମିତି ହେଇଛି, ଏଥିରେ କ'ଣ କ'ଣ ସବୁ ପଡ଼ିଛି, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତରଣ ପାଇଁ ଅଧା କପ୍ କୃଷ୍ଣଭୋଗ ଚାଉଳ ନିଆହେବ। ଏହାକୁ ପାଣିରେ ବତୁରି ଦିଆହେବ। ପାଣିରେ ବତୁରି ଗଲେ ଚାଉଳକୁ ଭଲ ଭାବରେ ଧୋଇ ଏହାକୁ ଗ୍ରାଇଣ୍ଡ କରାଯିବ। ଅଧା କପ୍ ଚାଉଳର ତରଣ ପାଇଁ 2ଟା ଛୋଟ ଛୋଟ ନଡ଼ିଆ ନିଆହେଇଛି। 2ଟା ନଡ଼ିଆ ଫାଳ ପୁରା କୋରାଯିବ, ଗୋଟେ ଫାଳ ଛୋଟ ଛୋଟ ପିସ୍ କରି କଟାଯିବ। ଆପଣମାନଙ୍କୁ କହିଥିଲି 2 ଫାଳ ନଡ଼ିଆ କୋରାହେଇଛି, ଗୋଟେ ଫାଳ ନଡ଼ିଆ ଏଥିରେ ପକା ହେଇକି ଗ୍ରାଇଣ୍ଡ ହେବ। ଏଥିରେ ଅଧ କପ୍ ପାଣି ଦେଇ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ବଟା ହେଇଯାଇଛି। ଏହା ପୁଣି ଲିକ୍ୱିଡ଼ ହେବ। ଏଥିରେ ଆଉ କ'ଣ ପଡ଼ିକି ଲିକ୍ୱିଡ଼ ହେବ, ଆପଣମାନେ ଏହାକୁ ଦେଖନ୍ତୁ। ସିମ୍ ଜାଳରେ ଏହା ବସିବ। ଯେକୌଣସି କ୍ଷୀର ଜାତୀୟ ମିଠାରେ ଲୁଣ ବେଶୀ ପଡ଼ିନଥାଏ, ତେଣୁ ଚୁଟକି ଭରି ଲୁଣ ଏଥିରେ ପକାଇବାକୁ ହେବ। ଏହା ସିମ୍ ଜାଳରେ ବସିଛି। ଏହାକୁ ପାଣିଆ କରିବାକୁ ପଡ଼ିବ, ତେଣୁ ଏଥିରେ ମରା କ୍ଷୀର ପକାଇବାକୁ ହେବ। କ୍ଷୀର ପକାଇ ସାରିକିରି ପ୍ରତ୍ୟେକ ମୁହୂର୍ତ୍ତରେ ଏହାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ କେତେ ପାଣିଆ କରାଯାଉଛି। ଏହା ସିଝି ସିଝିକି ବହଳିଆ ହେଇଯିବ। ଚାଉଳ ଦେହରେ ନଡ଼ିଆଟି ବଟା ହେଇଯାଇଛି, କ୍ଷୀର ପଡ଼ିଗଲା। ଏଇ ଯେଉଁ ତରଣ ଭାରି ଟେଷ୍ଟ ଲାଗିଥାଏ। ଏଥିରେ ପୁଣି ଆହୁରି କୋରା ନଡ଼ିଆ ପଡ଼ିବ, ପୁଣି ଖଣ୍ଡ ନଡ଼ିଆ ଏଥିରେ ପଡ଼ିବ। ଦେଖନ୍ତୁ ପୁରା ପାଣିଆ ହେଇଛି। ଇଏ ସିମ୍ ଜାଳରେ ଏମିତି ସିଝି ସିଝିକିରି ବହଳିଆ ହେଇଯିବ। ଦେଖନ୍ତୁ ବହଳିଆ ହେଇ ଆସିଲାଣି। ଏଥିରେ ପୁଣି ଆହୁରି କ୍ଷୀର ପଡ଼ିବ। ଦେଖନ୍ତୁ ଏହା ବହଳିଆ ହେଇ ଆସିଲାଣି। ଏଥିରେ ବାସ୍ନା ପାଇଁ ଅନ୍ନପୂର୍ଣ୍ଣା ପତ୍ର ପକାଇବାକୁ ହେବ। ଦେଖନ୍ତୁ ଆହୁରି ଯେତେବେଳେ ବହଳିଆ ହେବ, ପୁଣି ଏଥିରେ କ୍ଷୀର ମିଶିବ। କେତେ ଅଳ୍ପ ଚାଉଳରେ କେତେ ଗୁଡ଼ିଏ ତରଣ ହେଇଛି। ତରଣ ଆଉ ଅଟକାଳି ମଧ୍ୟରେ ତଫାତ୍ ଏହା ଯେ ଅଟକାଳିଟା ହେଇଥାଏ ଯେତେବେଳେ ଗଇଁଠା ସିଝିଥାଏ, ତା ପାଣିରେ ହିଁ ଅଟକାଳି ହେଇଥାଏ, କିନ୍ତୁ ତରଣ ଡାଇରେକ୍ଟ ଚାଉଳ ଗୁଣ୍ଡ କ୍ଷୀରରେ ହେଇଥାଏ ତରଣ। ଦେଖନ୍ତୁ ଏଥିରେ ଥରକୁ ଥର କ୍ଷୀର ପଡ଼ି ପଡ଼ିକିରି ଏହା ହେଉଛି। ଏକାଥରେ କ୍ଷୀର ପଡ଼ିଲା ନାହିଁ, କାହିଁକି କହିଲେ ଯଦି ପାଣିଆ ବି ହେଇଯିବ ତାହେଲେ ଭଲ ଲାଗିନଥାଏ, ବହଳିଆ ବି ହେଇଗଲେ ଏହା ବି ଭଲ ଲାଗିନଥାଏ। କିନ୍ତୁ ମିଡ଼ିୟମ୍ ରଖିକିରି ଯେମିତି ପାଏସ ଭଳିଆ ଏହା କରିବାକୁ ହେବ, ରାବିଡ଼ି ଭଳିଆ ଲାଗିଥାଏ। ଥଣ୍ଡା ହେଇଗଲେ ଏହା ପୁଣି ବହଳିଆ ହେଇଯାଏ। ଦେଖନ୍ତୁ ପୁଣି ବହଳିଆ ହେଇ ଆସିଲାଣି, କ୍ଷୀର ଦେବାକୁ ହେବ। ଏହି ଚାରୋଟି ଗୁଜୁରାତି ତରଣ ହେଇସାରିଲା ପରେ ଛେଚା ହେଇକିରି ପଡ଼ିବ। ତରଣଟି ମିଠା ଲାଗିବା ପାଇଁ ଏଥିରେ ଅଧ କପ୍ ଗୁଡ଼ ପକାହେଉଛି। ଆପଣମାନେ ଚାହିଁଲେ ଏଥିରେ ଚିନି ବ୍ୟବହାର କରିପାରନ୍ତି। ଚିନି ଅପେକ୍ଷା ଗୁଡ଼ ଖାଇବା ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ ଦେଖିବା ହେଇଛି ଚାଉଳ ସହିତ ଫାଳେ ନଡ଼ିଆ ବଟା ହେଇଛି। ଏଥିରେ ଆଉ ଫାଳେ ନଡ଼ିଆ ଛୋଟ ଛୋଟ ପିସ୍ କରି କଟା ହେଇଛି, ଏଥିରେ ପକାଇବାକୁ ହେବ। ଆଉ ଫାଳେ ନଡ଼ିଆ ମଧ୍ୟ କୋରା ହେଇକି ଅଛି, ଏଥିରେ ପୁଣି ପକାଇବାକୁ ହେବ। ଦେଖନ୍ତୁ ଲକ୍ଷ୍ମୀଙ୍କର ଭୋଗ ତରଣଟି କେତେ ସ୍ୱାଦିଷ୍ଟ କରି ତିଆରି ହେଉଛି। ଏହା ଭାରି ଟେଷ୍ଟ ଲାଗିଥାଏ। କେତେ ଅଳ୍ପ ଚାଉଳରେ କେତେ କ୍ଷୀର, କେତେ ନଡ଼ିଆ, ଗୁଡ଼ ପଡ଼ିକିରି ଏହି ତରଣଟି ହେଇଥାଏ। ଏହା ଥଣ୍ଡା ହେଇଗଲେ ଖାଇବାକୁ ଭାରି ମଜା ଲାଗିଥାଏ। ଲକ୍ଷ୍ମୀଙ୍କ ଭୋଗ ପରେ ଆହୁରି ଏ 10 ଗୁଣ ସ୍ୱାଦିଷ୍ଟ ହେଇଯାଇଥାଏ। ତରଣଟିର ବାସ୍ନା ପାଇଁ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ଆହୁରି ବାସ୍ନା ପାଇଁ ଆପଣମାନଙ୍କୁ ଦେଖେଇଥିବା ଚାରୋଟି ଗୁଜୁରାତିକୁ ଛେଚା ହେଇଯାଇଛି, ଏଥିରେ ପକାଇବାକୁ ହେବ। ଗୁଜୁରାତି ପଡ଼ିଗଲା ପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେଇକରି ଏହା ମହାଲକ୍ଷ୍ମୀଙ୍କୁ ଆଗେ ପ୍ରଥମେ ଭୋଗ ହେବା ପାଇଁ ଯିବ। ଦେଖନ୍ତୁ ପୁରୀବାସୀଙ୍କର ମହାଲକ୍ଷ୍ମୀଙ୍କର ଭୋଗ ତରଣ କେମିତି ହେଲା, ଦେଖୁଛନ୍ତି ତ? ଏହା ହେଇଗଲାଣି। ଆପଣମାନେ ଦେଖିଲେ ତ ମହାଲକ୍ଷ୍ମୀଙ୍କର ତରଣ ଭୋଗଟି କେମିତି ହେଲା? ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଏହାକୁ ଦେଖି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଅଳ୍ପ ଚାଉଳରେ ପୁରା 3 ଫାଳ ନଡ଼ିଆ ପଡ଼ିକିରି, କେତେ କ୍ଷୀର ପଡ଼ିକିରି ଏହି ତରଣୀ ଭୋଗଟି ହେଇଛି, ପୁରୀବାସୀଙ୍କର ତରଣ ଭୋଗ। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ରଖା ହୋଇଗଲା ମହାଲକ୍ଷ୍ମୀଙ୍କର ତରଣ ଭୋଗ।